ତେଣୁ ସର୍ବପ୍ରଥମ ଆମେ ମଙ୍ଗଳାଚରଣକୁ ପ୍ରଣାମ କରିବା ଆଉ ମଙ୍ଗଳାଚରଣକୁ ଉଚ୍ଚାରଣ କରିବା। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରାହେଇଛି। ଶ୍ରୀକୃଷ୍ଣ କୋଉ ପ୍ରକାର? ଭଗବାନ ଶ୍ରୀକୃଷ୍ଣଙ୍କୁ ଆମ୍ଭେ ପ୍ରଣାମ କରୁଛୁ। ଗ୍ରନ୍ଥର କର୍ତ୍ତା ଭଗବାନ ବେଦବ୍ୟାସ ମୁଁ ପ୍ରଣାମ କରୁଛି ବୋଲି କାହିଁକି କହିଲେନି? ଏଠି ଆମ୍ଭେ ମାନେ ତାଙ୍କ ସାଙ୍ଗରେ ପୁଣି କିଏ ରହିଲା? ମୁଁ ଶବ୍ଦ ଅହଙ୍କାରର ବାଚକ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ମୁଁ ଶବ୍ଦ, ମୁଁ ପ୍ରଣାମ କରୁଛି, ତାହେଲେ ଅହଙ୍କାର ଆସିଲା। ଆମ୍ଭେ ପ୍ରଣାମ କରୁଛୁ, ଆମ୍ଭେ ମାନେ ମୋର ସମ୍ପୂର୍ଣ୍ଣ ପରିକର ସହିତ, ସମ୍ପୂର୍ଣ୍ଣ ଗୁରୁ ପରମ୍ପରା ସହିତ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛି। ଦେଲେ ବୟମ ହେଇଗଲା, ଆଉ ଅସୁବିଧା ନାହିଁ। ତ ବୟମ ଶବ୍ଦର ବ୍ୟବହାର କାହିଁକି? ଅହଙ୍କାର ନାଶ ପାଇଁ, ଦୈନ୍ୟତା ପାଇଁ, ଯେ ସମସ୍ତେ ମିଶିକି ଭଗବାନଙ୍କୁ ପ୍ରଣାମ କରୁଛୁ। ଶ୍ରୀକୃଷ୍ଣାୟ ବୟମ ନୁମଃ। ପୁଣି
ମୁଟା ଅହଙ୍କାର ନା ମୋରଟା ଅହଙ୍କାର?
ଦିଟା ଯାକ।
ହଁ,
ଗୋଟେ ଅହଙ୍କାର, ମୁଁ ଆଉ ମୋର, ଅହନ୍ତା ଆଉ ମମତା। ମୁଁ ହଉଛି ଅହନ୍ତା ଆଉ ମୋର ହଉଛି ମମତା। ଅହନ୍ତା ଆଉ ମମତା ଦୁଇଟା ଯାକ ବନ୍ଧନ କାରକ। କୋଉଠି କହିଛନ୍ତି? ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ କହିଛନ୍ତି, ମା, ଏ ଦିଟା ଶବ୍ଦର ବ୍ୟବହାର ଛାଡ଼ିଦିଅ, ଗୋଟେ ମୁଁ ଆଉ ଗୋଟେ ମୋର। ମୁଁ ହଉଛି ଅହନ୍ତା ଆଉ ମୋର ହଉଛି ମମତା। ମମତା ମାନେ ମୋର। ଏଇ ଦିଟା ଯାକ ବିପଦ। ସେଇଥିରୁ ମୁକ୍ତ ହବା ପାଇଁ ଭଗବାନ ବେଦବ୍ୟାସ ଶ୍ରୀକୃଷ୍ଣାୟ ବୟମ ନୁମଃ। କୋଉ ପ୍ରକାର କୃଷ୍ଣ? ଶ୍ରୀ ସହିତ କୃଷ୍ଣ। ସେଇଠି ଧ୍ୟାନ ଦେବା ଉଚିତ। ଭାଗବତର ଆରମ୍ଭରେ ରାଧାରାଣୀ, ବିନା ରାଧାରାଣୀଙ୍କ ଦ୍ୱାରା ଭାଗବତ ଗ୍ରନ୍ଥର ଆଲୋଚନା ହିଁ ହେଇପାରିବନି। ଆମେ କହୁଛେ ଭାଗବତରେ ହଁ ସ୍ପଷ୍ଟ ଭାବରେ ଲେଖା ହେଇନି, ସ୍ପଷ୍ଟ ଭାବରେ, ହଁ ସ୍ପଷ୍ଟ ଭାବରେ ରାଧା ଶବ୍ଦ ଭାଗବତରେ ନାହିଁ। ଏକଥା ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ଯେ ରାଧା ଶବ୍ଦ ସ୍ପଷ୍ଟ ଭାବରେ ନାହିଁ। କିଛି କିଛି ବିଦ୍ୱାନ ମଝିରେ କହିଲେ ସେ ଯୋଉ ଅଷ୍ଟମ ସ୍କନ୍ଧରେ ରାଧାବନ୍ତ ଭଟ୍ଟାନୁଧ୍ୟ ଯୋଉ ଅଛି ବାକ୍ୟ, ସେଟା ଆଧାବନ୍ତ ସନ୍ଧି ହେଇକି ରାଧାବନ୍ତ ହେଇଛି, ର ହେଇକି, ସେଟା ରାଧା ଶବ୍ଦ ନାହିଁ ସ୍ପଷ୍ଟ। ତାକୁ ଯଦି ସେ ଅନର୍ଥ ଭଳିଆ ସନ୍ଧି ବିଚ୍ଛେଦ ହବ, ତାହେଲେ ଅର୍ଥର ଅନର୍ଥ ହେଇଯିବ। ସେମିତି କରାଯାଇନି ଅର୍ଥ, ତେଣୁ ସେଟା ଭୁଲ। ରାଧା ଶବ୍ଦ ସ୍ପଷ୍ଟ ଭାବରେ ଭାଗବତରେ ନାହିଁ। କାହିଁକି ନାହିଁ? ତାର କାରଣ ଦୁଇଟା କାରଣ ଅଛି। ଗୋଟେ କଥା ହଉଛି ଶୁକଦେବ ଗୋସ୍ୱାମୀ ରାଧାରାଣୀଙ୍କ ନିତ୍ୟ ନିକୁଞ୍ଜର ଶୁକ। ଏକଥା ଅନେକ ଗ୍ରନ୍ଥରେ ପ୍ରମାଣ ଅଛି, ଆଗମ ଗ୍ରନ୍ଥରେ ଅନେକ ଗ୍ରନ୍ଥରେ ପ୍ରମାଣ ଅଛି ଯେ ଶୁକଦେବଙ୍କୁ ତାଙ୍କ ନିଜ କରକମଳ ସଞ୍ଜାତ, ନିଜ କରକମଳରେ ବସେଇକି ରାଧାରାଣୀ ତାଙ୍କ ଚଞ୍ଚୁରେ ସୁନ୍ଦର ସୁନ୍ଦର ଡାଳିମ୍ବ ଫଳ ଦେଇକି ହରି କଥା ଶୁଣଉଥିଲେ, କୃଷ୍ଣ କଥା ଶୁଣଉଥିଲେ। ତେଣୁ ଶୁକଦେବ ଗୋସ୍ୱାମୀଙ୍କର ଆଦ୍ୟ ଗୁରୁ କିଏ? ରାଧାରାଣୀ। ଶାସ୍ତ୍ରରେ ଗୋଟେ ମର୍ଯ୍ୟାଦା ଅଛି, ଆତ୍ମର ନାମ ଗୁରୋର ନାମ ନାମାତି କୃପଣସ୍ୟ ଚ। ନିଜ ନାମ, ଗୁରୁଙ୍କର ନାମ ଏବଂ କୌଣସି କୃପଣ ବ୍ୟକ୍ତିର ନାମ ଉଚ୍ଚାରଣ କରାଯାଏ ନାହିଁ। ତିନିଟା ନାମ ଉଚ୍ଚାରଣ ହୁଏନି: ନିଜ ନାମ, ଗୁରୁଙ୍କର ନାମ, କୃପଣ ବ୍ୟକ୍ତିର ନାମ, ବଡ଼ ପୁଅର ନାମ, ପତ୍ନୀର ନାମ ଇତ୍ୟାଦି ଉଚ୍ଚାରଣ କରିବା ପାଇଁ ଶାସ୍ତ୍ରମାନେ ମନା କରିଛନ୍ତି। ତେଣୁ ମର୍ଯ୍ୟାଦା, ଗୁରୁଙ୍କର ନାଁ ସିଧା ନିଆଯାଏନି, ସଦ୍ଗୁରୁଦେବ ବୋଲି କହିକି ଉଚ୍ଚାରଣ କରାଯାଏ। ତେଣୁ ରାଧାରାଣୀଙ୍କର ସ୍ପଷ୍ଟ ନାମ ଶୁକଦେବ ଗୋସ୍ୱାମୀ ନେଇନାହାନ୍ତି। କାରଣ ହଉଛି ଏଇଆ ଯେ ଗୁରୁଙ୍କର ନାମ ଉଚ୍ଚାରଣ କରାଯାଏ ନାହିଁ। ଯଦି ଉଚ୍ଚାରଣ ହବ ତାହେଲେ ଶାସ୍ତ୍ରୀୟ ମର୍ଯ୍ୟାଦାର ଖଣ୍ଡନ ହବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ରାଧା ଶବ୍ଦ ସିଧାସଳଖ କାହିଁକି ଉଚ୍ଚାରଣ ହେଇନି? ଏକଥା ବି ଲେଖା ହେଇଛି ଆଗମ ଗ୍ରନ୍ଥ, ଅନ୍ୟ ଗ୍ରନ୍ଥ, ସ୍ତୋତ୍ର ଇତ୍ୟାଦିରେ ପ୍ରମାଣ ଅଛି ଯେ ଶୁକଦେବ ଗୋସ୍ୱାମୀ ଯେତେବେଳେ ରାଧା ଶବ୍ଦ ଉଚ୍ଚାରଣ କରନ୍ତି, ତାର ମାଧୁର୍ଯ୍ୟତାରେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ସମାଧିସ୍ଥ ହେଇଯାଆନ୍ତି ସେ। ପରୀକ୍ଷିତ ରାଜାଙ୍କ ପାଖରେ ମାତ୍ର 7 ଦିନ। ଥରେ ଯଦି ରାଧା ଶବ୍ଦ ଶୁକଦେବ ଗୋସ୍ୱାମୀ ଉଚ୍ଚାରଣ କରିବେ, 6 ମାସ ପର୍ଯ୍ୟନ୍ତ ସମାଧିସ୍ଥ ହେଇଯିବେ। ଭାଗବତ କଥା କଣ ଶୁଣେଇବେ? ଯାହାକୁ ଶୁଣଉଛନ୍ତି ତାର ଆୟୁ ମାତ୍ର 7 ଦିନ। ଇଏ ସମାଧିସ୍ଥ ହେଲେ 6 ମାସ ସମାଧିସ୍ଥ ହେବେ ଥରେ ରାଧା ନାମ ଉଚ୍ଚାରଣ କଲେ। ତେଣୁ ଯୋଉଠି ରାଧା ନାମର ଆବଶ୍ୟକତା ଆସିଛି, ଶୁକଦେବଜୀ ସଂକେତ କରିଦେଇଛନ୍ତି, କିନ୍ତୁ ସିଧା ରାଧା ନାମ ଧରି ନାହାନ୍ତି। ପ୍ରଧାନ ଗୋପିକା କହିଦେଇଛନ୍ତି। ପ୍ରଧାନ ଗୋପିକା କିଏ? ରାଧାରାଣୀ। ପୁଣି ଯେତେବେଳେ ନିର୍ଦ୍ଦେଶ କଲେ ଭଗବାନ ବ୍ରହ୍ମାଙ୍କୁ ଯେ ଜନ୍ମ ହେବେ କେମିତି, ଭଗବାନ ପ୍ରକଟ ହେବେ, ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ଜନିଷ୍ୟତେ ତତ୍ପ୍ରିୟାର୍ଥମ ସମ୍ଭବନ୍ତୁ ସୁରସ୍ତ୍ରିୟ, ସ୍ପଷ୍ଟ ରାଧାରାଣୀଙ୍କର ସେଠି ଆସୁଛି। ତତ୍ପ୍ରିୟାର୍ଥମ, ଶ୍ରୀକୃଷ୍ଣ ପ୍ରିୟା କିଏ? ରାଧାରାଣୀ। ଆଉ କୋଉଠି ଭାଗବତରେ ରାଧାରାଣୀଙ୍କ କଥା ଅଛି, କିନ୍ତୁ ତାଙ୍କ ନାଁ ସ୍ପଷ୍ଟ ଭାବରେ ନାହିଁ। ଏଇ ଦୁଇଟି କାରଣ ପାଇଁ ନାହିଁ। ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଜନିଷ୍ୟତେ ତତ୍ ପ୍ରିୟାର୍ଥମ, ବ୍ରହ୍ମାଙ୍କୁ ଭଗବାନ ଆଦେଶ ଦେଲେ ଯେ ଦେବପତ୍ନୀ ମାନଙ୍କୁ ତୁମେ ପଠାଅ, କାହାର ସହଚରୀ ହେବେ? ତତ୍ ପ୍ରିୟାର୍ଥମ, ଭଗବତ ପ୍ରିୟାଙ୍କ ପାଇଁ। କିଏ? ରାଧାରାଣୀଙ୍କ ପାଇଁ। ସମ୍ଭବନ୍ତୁ ସୁରସ୍ତ୍ରିୟ, ସୁରମାନେ ଦେବତା, ଦେବତାମାନଙ୍କର ପତ୍ନୀମାନଙ୍କୁ ତାଙ୍କର ଚରଣ ସେବିକା ହେବା ପାଇଁ ପ୍ରେରଣ କର। ଭାଗବତର ହିଁ ଶ୍ଲୋକ। ତେଣୁ ଭାଗବତରେ ରାଧାଙ୍କ ବିଷୟ ଅଛି, କିନ୍ତୁ ରାଧା ଶବ୍ଦ ସ୍ପଷ୍ଟ ଉଚ୍ଚାରଣ ନାହିଁ। ଏଇ ଦୁଇଟି କାରଣ ପାଇଁ ନାହିଁ। ଏଠି ବି ସଂକେତ କରିଦିଆଗଲା, ଖାଲି କୃଷ୍ଣଙ୍କୁ ପ୍ରଣାମ କରାଯାଇ ନାହିଁ। ଶ୍ରୀକୃଷ୍ଣାୟ ବୟମ ନୁମଃ, ଶ୍ରୀ ତତ୍ତ୍ୱର ମୂଳ ପ୍ରକାଶିକା ତତ୍ତ୍ୱ ହେଲେ ଭଗବତୀ ରାଧାରାଣୀ। କୋଉଠି ପ୍ରମାଣ ଶ୍ରୀ ତତ୍ତ୍ୱର ମୂଳ ପ୍ରକାଶିକା ରାଧାରାଣୀ? ଦେବୀ ଭାଗବତ ଗ୍ରନ୍ଥକୁ ଅବଲୋକନ କରନ୍ତୁ, ନବମ ସ୍କନ୍ଧକୁ। ରାଧାରାଣୀଙ୍କୁ ମୂଳ ପ୍ରକୃତି ବୋଲି କୁହାଯାଇଛି ଦେବୀ ଭାଗବତରେ। ଅନେକ ଲୋକ ଭାବନ୍ତି ଦେବୀ ଭାଗବତ ହେଉଛି ଗୋଟେ ଶାକ୍ତ ଗ୍ରନ୍ଥ। ବିଲକୁଲ ନୁହେଁ, ସମ୍ପୂର୍ଣ୍ଣ ବୈଷ୍ଣବ ଗ୍ରନ୍ଥ। ତାକୁ ପଢନ୍ତୁ, ଅବଲୋକନ କରନ୍ତୁ। ଦେବୀ ଭାଗବତରେ ଏମିତି ଏମିତି କଥା ଅଛି, କୌଣସି ଗ୍ରନ୍ଥରେ ନାହିଁ। ସବୁ ଜାଗାରେ ଲେଖା ହେଇଛି, ଆପଣମାନେ ନବାନ୍ନ ପାରାୟଣ ହଉଥିଲା ଯେତେବେଳେ ଶ୍ରବଣ କରିଛନ୍ତି ଯେ ଗଙ୍ଗାଙ୍କର ସୃଷ୍ଟି ଭଗବାନଙ୍କର ଚରଣର ନଖ କୋଣରୁ। ବାମନ ଅବତାର ଯେତେବେଳେ ନେଇଥିଲେ ଭଗବାନ, ତାଙ୍କ ପାଦକୁ ବଢେଇଲେ, ବ୍ରହ୍ମା ତାଙ୍କୁ କମଣ୍ଡଳୁ ଭିତରେ ରଖିଥିଲେ। ଦେବୀ ଭାଗବତରେ ଭିନ୍ନ କଥା ଅଛି। ନିତ୍ୟ ନିବୃତ୍ତ ନିକୁଞ୍ଜରେ ରାଧାରାଣୀ ଆଉ ଭଗବାନ ଶ୍ରୀକୃଷ୍ଣ ପ୍ରେମ ପୁଲକିତ ନୟନରେ ଯେତେବେଳେ ପରସ୍ପରଙ୍କୁ ଦେଖୁଥାନ୍ତି, ଏତେ ପ୍ରେମରେ ଦ୍ରବୀଭୂତ ହେଇଗଲେ, ଦ୍ରବୀଭୂତ ହେଇକି ପ୍ରବାହିତ ହେଇଗଲେ ଜଳ ହେଇକି। ସେଇ ଯୋଉ ରାଧାକୃଷ୍ଣଙ୍କର ପ୍ରେମ ପ୍ରବାହିତ ଜଳ ଦ୍ରବୀଭୂତ ହେଇକି ପ୍ରବାହିତ ହେଇଗଲେ, ସିଏ ହିଁ ଗଙ୍ଗା। ଏକଥା ଦେବୀ ଭାଗବତରେ ଅଛି, ଅନ୍ୟ କୌଣସି ଗ୍ରନ୍ଥରେ ନାହିଁ। ତାମାନେ ରାଧାକୃଷ୍ଣଙ୍କର ଯୋଉ ପ୍ରେମ ସ୍ୱରୂପର ପ୍ରବାହିତ ଧାରା, ସିଏ ହିଁ ହେଉଛନ୍ତି ଗଙ୍ଗା। କୌଣସି ଗ୍ରନ୍ଥରେ ନାହିଁ। ପୁଣି ଏକଥା ବି ଅଛି, ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ ଗାୟତ୍ରୀ, ଏଇ ପାଞ୍ଚ ଜଣଙ୍କୁ ମୂଳ ପ୍ରକୃତି ବୋଲି କୁହାଯାଇଛି। ଗଣେଶ ଜନନୀ ଦୁର୍ଗା ସିଏ ଅଲଗା ହେଇଗଲେ, ଗଣେଶ ଜନନୀ ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ। ରାଧାଙ୍କୁ ଅଲଗା ଗଣା ହେଇଛି, ଲକ୍ଷ୍ମୀଙ୍କୁ ଅଲଗା ଗଣା ହେଇଛି। ରାଧା ତତ୍ତ୍ୱ ହଉଛି ଶ୍ରୀ ତତ୍ତ୍ୱ। ଆପଣ କହିବେ ଏହାର ପ୍ରମାଣ ଯଦି ଶାସ୍ତ୍ରରୁ ଆପଣ ଦେଲେ, ବେଦରୁ ଯଦି ଦେଇପାରନ୍ତି ଆହୁରି ଭଲ ହୁଅନ୍ତା। ବେଦ ସ୍ପଷ୍ଟ କହିଛନ୍ତି, ପୁରୁଷ ସୂକ୍ତର ଅନ୍ତିମ ମନ୍ତ୍ର, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟୌ। ଶ୍ରୀ ଆଉ ଲକ୍ଷ୍ମୀ ନାମକ ଯାହାଙ୍କର ଦୁଇ ଜଣ ପତ୍ନୀ ଅଛନ୍ତି। ଯଦି ଲକ୍ଷ୍ମୀ ଶବ୍ଦ କହିଲା ପରେ ପୁଣି ଶ୍ରୀ ଶବ୍ଦ କହିବା ପାଇଁ ପଡୁଛି, ତାହେଲେ ଶ୍ରୀ ଶବ୍ଦର ବାଚିକା କିଏ? ଶ୍ରୀ ରାଧା, ଶ୍ରୀ ସୀତା, ଏମାନେ ହଉଛନ୍ତି ତାର ବାଚିକା। କାହିଁକିନା ସ୍ପଷ୍ଟ ଲେଖି ଦିଆଗଲା, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟୌ, ଦୁଇ ବଚନ ହେଲା। ପତ୍ନ୍ୟୌ କିଏ କିଏ? ଶ୍ରୀ ଆଉ ଲକ୍ଷ୍ମୀ। ତାହେଲେ ଶ୍ରୀ ଅଲଗା ଆଉ ଲକ୍ଷ୍ମୀ ଅଲଗା କହିଦିଆଯାଇଛି, ବେଦ ମନ୍ତ୍ରରେ କହିଦିଆଯାଇଛି। ବହୁତ ଧୂର୍ତ୍ତ ମାନଙ୍କୁ, ଯୋଉମାନେ ବେଦ ଅଧ୍ୟୟନ କଲା ପରେ ବି ତାଙ୍କୁ ଭଗବାନ ବିଷ୍ଣୁ ଯେ ବେଦର ଅଧୀଶ୍ୱର, ଭଗବାନ ରାମକୃଷ୍ଣ ନାରାୟଣ ହିଁ ବେଦର ପ୍ରତିପାଦିତ ତତ୍ତ୍ୱ ତାଙ୍କୁ ଦେଖାଯାଏନି, ସେମାନେ ସ୍ପଷ୍ଟ ଯଜୁର୍ବେଦରେ ପଢନ୍ତୁ। ସବୁ ଜାଗାରେ କୁହାଗଲା ପରମ ବ୍ରହ୍ମ କିଏ? ସହସ୍ର ଶୀର୍ଷା ପୁରୁଷ, ସହସ୍ରାକ୍ଷ ସହସ୍ରପାତ, ସହସ୍ର ମସ୍ତକ, ସହସ୍ର ଚକ୍ଷୁ, ସହସ୍ର ବାହୁ, ସବୁ ବଡ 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 ବର୍ଣ୍ଣନା କରିଦିଆଗଲା ଆରମ୍ଭରୁ। ପୁଣି ନାଭ୍ୟାଦ ଆସିଦନ୍ତରିକ୍ଷମ ଶିଷ୍ଣର୍ଦ୍ୟୌ ସମବର୍ତ୍ତତ, ସବୁ ଯେତେ ଲୋକ ଦେଖୁଛନ୍ତି ଆପଣ, ତାଙ୍କ ଶରୀରରୁ ସୃଷ୍ଟି ହେଇଛି। ଚନ୍ଦ୍ରମା ମନସୋ ଜାତ, ତାଙ୍କ ମନରୁ ଚନ୍ଦ୍ରମା ଜାତ ହେଇଛନ୍ତି। ଚକ୍ଷୁ ସୂର୍ଯ୍ୟ ବଜାୟତ, ସବୁ ବର୍ଣ୍ଣନା ହେଲା ବ୍ରହ୍ମତତ୍ତ୍ୱ। ଅନ୍ତିମ ମନ୍ତ୍ର ଯେତେବେଳେ ପୁରୁଷ ସୂକ୍ତର ଆସିଲା ସେ ଅଧ୍ୟାୟର, ବଢିଆ କିଏ କହିଦେଲେ, ଏଇ ଯୋଉ ବ୍ରହ୍ମଙ୍କର ଗୁଣ ଗୁଡା ବର୍ଣ୍ଣନା କରାଗଲା, ଇଏ କିଏ? ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟୌ। ଏ ବ୍ରହ୍ମ ହେଲେ ସିଏ ଯାହାଙ୍କର ଶ୍ରୀ ଆଉ ଲକ୍ଷ୍ମୀ ରୂପକ ଦୁଇ ଜଣ ପତ୍ନୀ ଅଛନ୍ତି। ସରିଗଲା କଥା, ସ୍ପଷ୍ଟ ହେଇଗଲା ଯେ ଭଗବାନ ଶ୍ରୀମନ ରାମକୃଷ୍ଣ ନାରାୟଣଙ୍କର ହିଁ ବର୍ଣ୍ଣନା ହେଇଛି, ଆଉ ବେଦ ପ୍ରତିପାଦିତ ତତ୍ତ୍ୱ କେହି ନୁହେଁ। ତେଣୁ ଶ୍ରୀକୃଷ୍ଣାୟ ବୟମ ନୁମଃ, ଶ୍ରୀ ସହିତ କୃଷ୍ଣଙ୍କୁ ଆମେ ପ୍ରଣାମ କରୁଛୁ।